ନେହେରୁ କିଏ, ତମେ କିଏ? ନରେନ୍ଦ୍ର ମୋଦୀ, ତମ ବିଣ୍ଡି ଗଲାଣି, ମଲାଣି। ଚା ଫେଟୁଥଲ ଯୋଉ ବିଣ୍ଡି ଏ କରରେ ଆଜି ବଞ୍ଚିଛନ୍ତି।
43 ବର୍ଷ ପରେ ମୋଦି କୁଏତ ଗସ୍ତ, କଣ ଓଡ଼ିଶାରେ ତେଲ ଦର କମିଯିବ?
କିଛି ହବନି। ଗୋଟାରେ ମରିଛି, 25 ଲକ୍ଷ ଦେଇକି ଆସିଛି, ତଥାପି ତାକୁ ଆରେଷ୍ଟ କଲ, ଜେଲ ପଠେଇଲ। ତେଣୁ ଅର୍ଜୁନ ଫିଲ୍ମ କି ସହି ନ ପାରି କେତେ ଗୁଡ଼ିଏ ଫିଲ୍ମ ଡାଇରେକ୍ଟର, କେତେ ଗୁଡ଼ିଏ ହିରୋ ଆକୁ ବଦନାମ କରିବା ପାଇଁ। ସେ ବିଶ୍ୱର ନମ୍ବର 1 ପ୍ରାଇମ୍ ମିନିଷ୍ଟର ଥିଲେ। ସେ ସେତେବେଳର ରାଷ୍ଟ୍ରପତି ଆମେରିକା ତାକୁ ସମର୍ଥନା ଦେଇଥିଲେ। ବିଶ୍ୱର ନମ୍ବର 1 ଆଜି ବଞ୍ଚିଛନ୍ତି।
43 ବର୍ଷ ପରେ ମୋଦି କୁଏତ ଗସ୍ତ, କଣ ଓଡ଼ିଶାରେ ତେଲ ଦର କମିଯିବ?
କିଛି ହବନି। ଗୋଟାରେ ମରିଛି, 25 ଲକ୍ଷ ଦେଇକି ଆସିଛି, ତଥାପି ତାକୁ ଆରେଷ୍ଟ କଲ, ଜେଲ ପଠେଇଲ। ତା ଫିଲ୍ମ ଏଇନା ଇଣ୍ଡିଆ ୱାର୍ଲଡରେ ପହଞ୍ଚିଲାଣି, ଫେମସ୍ ଫିଲ୍ମ, ଚାରିଆଡ଼େ ଜାମ୍। ପୂଜାରୀ କଳା ଦେଖେଇକିରି ଲୋକଙ୍କ ମନୋରଞ୍ଜନ କରୁଛି, କୋଉ ଦଳକୁ ଯିବିନି, ତେଣୁକରି ତାକୁ ହଇରାଣ କଲେ।
ପୁଷ୍ପା 2।
ପୁଷ୍ପା 2।
ତ ଭାଇ, ୟାକୁ ନେଇକି ରାଜନୀତିକରଣ କରାଯାଉଛି କି?
ହଁ, ତାକୁ ଡାକିଥିଲେ, ପଣ୍ଡିତ ନେହେରୁ ବି ପାଇନଥିବେ। ଅରେ ତୁ ଗୋଟେ ଚାହା ବିକାଳିର ପୁଅ, ପଣ୍ଡିତ ତା ଫିଲ୍ମ ସିଏ ସବୁଠି ସର୍ବୋଚ୍ଚ ପାଉଛି। ଆମେରିକା ଯାଇଥିଲା, ମୋ ପୁଅ ହେରିକା କହିଲେ ଏ ମୋଦି ଗୋଟେ ଷ୍ଟାଡିୟମକୁ ନେଇଥିଲା ଭଡ଼ାରେ। ଜବାହରଲାଲ ନେହେରୁ କିଏ, ତମେ କିଏ? ନରେନ୍ଦ୍ର ମୋଦୀ, ତମ ବିଣ୍ଡି ଗଲାଣି, ମଲାଣି। ଚା ଫେଟୁଥଲ ଯୋଉ ବିଣ୍ଡି ଏ କରରେ। ତେଣୁ ଅର୍ଜୁନ ଫିଲ୍ମ କି ସହି ନ ପାରି କେତେ ଗୁଡ଼ିଏ ଫିଲ୍ମ ଡାଇରେକ୍ଟର, କେତେ ଗୁଡ଼ିଏ ହିରୋ।